ମଇଁଷିକୁ ଟାଣି ନେଇଛି କୁମ୍ଭୀର। ଗୋଟେ ଛୋଟ ମଇଁଷି ଛୁଆକୁ ଗୋଠରେ ଚରୁଥିବା ସମୟରେ ବା ଯେତେବେଳେ ସେମାନେ ସଂଘବଦ୍ଧ ଭାବରେ ଗୋଟେ ଗୋଠରେ ରହିଥିଲେ, ସେ ସମୟରେ କୁମ୍ଭୀର ଆକ୍ରମଣ କରିଥିଲା ଏବଂ ମଇଁଷି ଛୁଆଟିକୁ କୁମ୍ଭୀର ଟାଣି ନେଇଥିବା ଯାହା ସୂଚନା ମିଳୁଛି। ଭଦ୍ରକ ଆରଡ଼ି ନିକଟ ଦୋହରା ଗାଁ ବୈତରଣୀ ନଦୀ ପଠାରେ ଏକ ମଇଁଷିକୁ ଟାଣି ନେଇଛି କୁମ୍ଭୀର। ସକାଳେ ମଇଁଷି ନଦୀ ପଠାରେ ଚରୁଥିବା ବେଳେ ଏକ ବିରାଟ କୁମ୍ଭୀର ଝାମ୍ପା ମାରି ଏକ ମଇଁଷି ଛୁଆକୁ ଟାଣି ନେଇଛି। ତେବେ ଏହି ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହିଁବୁ, କିଭଳି ମଇଁଷି ଛୁଆକୁ ପାଣି ଭିତରକୁ କୁମ୍ଭୀର ଟାଣି ନେଉଛି। ଏ ଚିତ୍ର ଆମର ହସ୍ତଗତ ହୋଇଛି ଏବଂ ବାତ୍ୟା ଗୁଲା ପ୍ରଭାବରେ ଉପର ମୁଣ୍ଡରେ ବର୍ଷା ଏବଂ ଧାମରା ମୁହାଣ ନିକଟରେ ସମୁଦ୍ର ଅଶାନ୍ତ ରହିବା ଫଳରେ ଚାନ୍ଦବାଲି ବ୍ଲକର ବୈତରଣୀ ନଦୀ ସମେତ ସମସ୍ତ ନଦୀ ଉଛୁଳା ହୋଇ ରହିଛି। ଆପଣ ଏ ଚିତ୍ର ଦେଖିପାରୁଥିବେ। ଏ ଚିତ୍ରରେ କିଭଳି ମଇଁଷି ଛୁଆକୁ ପାଣିରେ ଟାଣି ନେଉଛି କୁମ୍ଭୀର, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଭଦ୍ରକ ଆରଡ଼ି ନିକଟ ଦୋହରା ଗାଁ ବୈତରଣୀ ନଦୀ ପଠାରେ ଏକ ମଇଁଷି ଛୁଆକୁ ଟାଣି ନେଇଛି କୁମ୍ଭୀର ଏବଂ କୁମ୍ଭୀର ନଦୀପଠା ସମେତ ଅନେକ ଗାଁ ନିକଟରେ ବର୍ତ୍ତମାନ ଶୋଇ ରହୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଆଜି ସକାଳୁ ଆରଡ଼ି ନିକଟ ଦୋହରା ଗାଁ ବୈତରଣୀ ନଦୀ ପଠାରେ ମଇଁଷି ଚରୁଥିବା ବେଳେ ଏକ ମଇଁଷି ଛୁଆକୁ କୁମ୍ଭୀର ଟାଣି ନେଉଛି। ଏ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ ଏବଂ କୁମ୍ଭୀରର ଆକାର କେତେ ବଡ଼ ରହିଛି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସେହି ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ଇଏ କୂଳକୁ ବହୁତ ପାଖାପାଖି ରହିଛି। କୋଉ ହିସାବ କୋଉ ପ୍ରକାରରେ ମଇଁଷି ଛୁଆଟିକୁ ପାଣି ଭିତରକୁ ଟାଣି ନେଉଛି ଏବଂ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ମଧ୍ୟ ମଇଁଷି ଛୁଆଟି ଚେଷ୍ଟା ବି କରୁଛି କୁମ୍ଭୀର କବଳରୁ ବଞ୍ଚି ଆସିବା ପାଇଁ, ବାହାରି ଆସିବା ପାଇଁ, ତାହା ସମ୍ଭବପର ହୋଇନାହିଁ। ପୂର୍ବରୁ ମଧ୍ୟ କୁମ୍ଭୀର ଆକ୍ରମଣରେ ଏଠାରେ ଲୋକଙ୍କର ଜୀବନ ଯାଇଥିବାର ନଜିର ରହିଛି। ମାନସ ସାହୁ ଆମ ଚାନ୍ଦବାଲି ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। ମାନସ, ଇଏ ପୁରା ଘଟଣା, ଇଏ ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ପରିସ୍ଥିତି ସେଠାରେ ସୃଷ୍ଟି ହୋଇଥିଲା ଏବଂ ଲୋକମାନେ ଆତଙ୍କିତ ହେବା ସ୍ୱାଭାବିକ।
ଦେଖନ୍ତୁ ମୌସୁମୀ, ଯୋଉ ବାତ୍ୟା ଗୋଲାପ ରହିଥିଲା, ଗୋଲାପର ପ୍ରଭାବରେ ଯୋଉ ଅତିରିକ୍ତ ବର୍ଷା ହେଇଥିଲା, ତେଣୁ ସାଧାରଣତଃ ସମୁଦ୍ର ଅଶାନ୍ତ ଥିଲା। ତ ଅଶାନ୍ତ ଫଳରେ କୁମ୍ଭୀର ମାନେ ସାଧାରଣତଃ ଉପକୂଳବର୍ତ୍ତୀ ପାଖାପାଖି ନଦୀ ପଠା ବା ଯୋଉ ଆମର ଜନବସତି ବସତି ଅଞ୍ଚଳ ରହିଲା, ସେ ଅଞ୍ଚଳରେ ସେମାନେ ଆସିକି ବସବାସ କରୁଛନ୍ତି। ଯେହେତୁ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି, ଜୁଆରିଆ ରହିଛି, ତେଣୁ ବର୍ତ୍ତମାନ କିଛି ମଇଁଷି ଚରୁଥିବା ଦୋଷ ଥିଲା। ଆରଡ଼ି ନିକଟରେ ଯୋଉ ଦୋହରା ଗାଁ ରହିଛି, ଗାଁ ପାଖରେ କିଛି ମଇଁଷି ଚରୁଥିଲେ। ଚରୁଥିଲା ବେଳେ ଗୋଟେ କୁମ୍ଭୀର, ବହୁତ ଲମ୍ବା କୁମ୍ଭୀର ଆମେ ଦେଖିବାକୁ ପାଉଛୁ, ଯୋଉ ଲମ୍ବା କୁମ୍ଭୀର ପାଖାପାଖି 10 ଫୁଟରୁ ଉର୍ଦ୍ଧ୍ୱ ହବ, ସେ ଯୋଉ ଆକ୍ରମଣ କରିଛି ଆଉ ନେଇକି ଯାଇଛି, ନେଇଛି। ଆଉ ସ୍ଥାନୀୟ ସାଧାରଣତଃ ଯୋଉ ମଇଁଷି ଜଗୁଆଳ ଥିଲେ, କିଛି ମଇଁଷି ଥିଲେ, ସେମାନେ ଅତର୍କିତ ଭାବରେ ଏଇ ଯୋଉ ଆକ୍ରମଣ ନେଇକି ଏମାନେ ଦୌଡ଼ି ପଳେଇ ଆସିଥିଲେ। ଆଉ ସବୁଠୁ ବଡ କଥା ହଉଛି, ଏଇ ନିକଟରେ ଗୋଟେ ମଣିଷକୁ ବି ନେଇଥିବାର କୁମ୍ଭୀର ଆମକୁ ନଜିର ବି ରହିଛି। ଏମିତି ବାରମ୍ବାର ଘଟଣା ଆମେ ଦେଖିବାକୁ ମିଳୁଛି। ବଡ ଦୁଃଖଦର ଘଟଣା କହିବା, ଯୋଉ ଦୋହରା ଗାଁରେ ରହିଲା ଯୋଉ ମଇଁଷି ପାଳକ ରହିଥିଲେ, କିଛି ମଇଁଷି ପାଳକ, ସେମାନେ ବହୁତ ଦୟନୀୟ ଅବସ୍ଥାରେ ଦିନ କାଟନ୍ତି, ସାଧାରଣତଃ ଗରିବ ଶ୍ରେଣୀର। ତେଣୁ ତାଙ୍କୁ ଏମିତି ଯଦି ମଇଁଷି ବାରମ୍ବାର ଏମିତି ନବାର ନଜର ରହୁଛି, ତ ସେମାନେ ବି ଦୁଃଖ ପ୍ରକାଶ କରିଛନ୍ତି ମୌସୁମୀ।
ବିଲକୁଲ, ଏବଂ ଏ ବାବଦରେ ବନ ବିଭାଗର ପ୍ରତିକ୍ରିୟା ଟିକେ ଜାଣିବା ପାଇଁ ଚାହିଁବୁ ମାନସ, କାହିଁକି ନା ଯେହେତୁ ବର୍ତ୍ତମାନ ସବୁ ଜାଗାରେ ନଦୀ ଫୁଲିକି ରହିଛି, ଆପଣ ଏକଥାର ମଧ୍ୟ ସୂଚନା ଦେଉଛନ୍ତି କି ବର୍ତ୍ତମାନ ନଦୀ ପଠା ଗୁଡ଼ିକରେ କୁମ୍ଭୀର ବିଭିନ୍ନ ସ୍ଥାନରେ ଲୁଚି ରହୁଛନ୍ତି ଏବଂ ସୁଯୋଗ ମିଳିଲେ, ଶିକାର ମିଳିଲେ ଆକ୍ରମଣ ମଧ୍ୟ କରୁଛନ୍ତି। ବନ ବିଭାଗର ଏଠି କର୍ତ୍ତବ୍ୟ କ'ଣ ଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପାଖକୁ ପର୍ଯ୍ୟନ୍ତ ଏ ଖବର ଗଲାଣି କି ନଈ ଭିତରେ ଗୋଟେ କୁମ୍ଭୀର ରହିଛି?
ନିଶ୍ଚିତ ଭାବରେ ବନ ବିଭାଗର ପ୍ରତିକ୍ରିୟା ଆମେ ନେଇଥିଲୁ। ବନ ବିଭାଗ ତତ୍ପର ହେଇକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହେଲେ ସବୁଠୁ ବଡ କଥା ଆମେ ମୌସୁମୀ ପ୍ରଶ୍ନ ଉଠୁଛି, ଶହ ଶହ ମାନେ ଏକର କହିପାରିବା ଲମ୍ବା ଯୋଉ ନଦୀ ପଠା ରହିଛି, ସେଠି ବନ ବିଭାଗ କୌଣସି କଟକଣା ଜାରି କରିବା ଅସମ୍ଭବ ହେଇପଡିବ। କାରଣ ନଦୀ ପଠା ଗୁଡିକ ଲମ୍ବା ଲମ୍ବା ଲାଇନ ଥାଏ, ଯୋଉଠିକି ନିକଟ ଯେହେତୁ ଘାସ ଭଲ ହେଇଥାଏ, ତେଣୁ ଆଗରୁ ବି ବହୁତ ମଇଁଷି ଯାଇ ଚରନ୍ତି। କିନ୍ତୁ ତାକୁ ବନ ବିଭାଗ କଟକଣା ଦବା, ତାରବାଲି କରିବା, ଏମିତି ହବା ବହୁତ କଷ୍ଟ ବ୍ୟାପାର ହେଇପଡିବ। କାରଣ ତାକୁ ସୁରକ୍ଷା ଦବା କଷ୍ଟଦାୟକ ନିଶ୍ଚିତ ଭାବରେ ଆମେ କହିପାରିବା। ତେଣୁ
ମାନସ, କିନ୍ତୁ କଥା ହେଲା କି ଏଇ ଯୋଉ ଜାଗାରେ କୁମ୍ଭୀରକୁ ଠାବ କରାଯାଇଛି ଏବଂ ଯୋଉ ଯେତେ ବଡ ଆକାରରେ ଏଇ କୁମ୍ଭୀର ରହିଛି, ଲୋକଙ୍କର ତ ଦୈନନ୍ଦିନ ଜୀବନ ସକାଶେ ଲୋକମାନେ ନଦୀ ଉପରେ ନିର୍ଭରଶୀଳ ଏବଂ ଗୋରୁ ଗାଈଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଚରିବା ପାଇଁ ଆସିବେ, ଏଠି ତ ଜୀବନ ବିପଦରେ ପଡ଼ିଯିବ। କୁମ୍ଭୀରକୁ ଧରାଯାଇ ପାରିବ କି? ସେ ପ୍ରକାର କିଛି ସମ୍ଭାବନା ରହୁଛି କି?
ନାଇଁ, ଦେଖନ୍ତୁ, କୁମ୍ଭୀରକୁ ଧରିବା ସମ୍ଭବ ନୁହେଁ, କାରଣ ଗଭୀର ନଦୀ ଯୋଉ ରହିଛି, ଲମ୍ବା ଲମ୍ବା ଲାଇନ ରହିଛି, ଜଳସ୍ତର ରହିଛି, ସେଠି କୁମ୍ଭୀର କୁଆଡେ ଉଭାନ ହେଇଯିବ, ତାକୁ ପାଇବା ବହୁ କଷ୍ଟ ବ୍ୟାପାର। ଆଉ ଗୋଟେ ସବୁଠୁ ବଡ କଥା ହଉଛି, ଯୋଉ ଏ ଅଞ୍ଚଳ ରହିଛି, ଯୋଉ ଦୋହରା ଗାଁ ରହିଛି, ଦୋହରା ଗାଁର କିଛି ଲୋକ ତାଙ୍କ ଜମି ରହିଛି ଆଜ୍ଞା ଦେଖନ୍ତୁ ଆରପାରି, ଆରପାରି କହିବାକୁ ଗଲେ ଯାଜପୁର ଜିଲ୍ଲାର କହିପାରେ, ସେମାନେ ଡେଲି ନୀତିଦିନ ସକାଳୁ ଡଙ୍ଗା ସାହାଯ୍ୟରେ ହିଁ ଆରପାରିକୁ ଯାଆନ୍ତି ଆଉ ଚାଷ କାର୍ଯ୍ୟ ସାରି ସେମାନେ ଫେରନ୍ତି। ଏଟା ଆଗରୁ ଆମେ ବି ନଜର ରହିଛି। ତେଣୁ ସେମାନଙ୍କ ଯିବା ଆସିବା ପାଇଁ ନିହାତି ବିପଦପୂର୍ଣ୍ଣ ହେଇପଡିବ। ତେଣୁ ସବୁ ଦୃଷ୍ଟିକୋଣରୁ ଲକ୍ଷ୍ୟ କରିକି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ତ କରୁଛି, ତେଣୁ ତାର ଗୋଟେ ଆଶୁ ସମାଧାନ କରିପାରିଲେ ତାର ନିହାତି ଗୋଟେ ସବୁଦିନିଆ ଚିର ସମାଧାନ ହେଇପାରିବ ଯେ କୁମ୍ଭୀର ପ୍ରଭାବରେ କେମିତି ମଇଁଷି ଆଉ ଆଜି କି ମଣିଷ ତା ପ୍ରଭାବ କେମିତି ନ ପଡନ୍ତୁ।
ମାନସ, ଆପଣ ଯାହା କହିଲେ କି ଲୋକମାନଙ୍କୁ ବି ନଦୀ ପାର ହେବା ପାଇଁ ପଡୁଛି, ହୁଏତ ସେ ଯୋଉ ଛୋଟ ଛୋଟ ଡଙ୍ଗା ରହିଥାଏ ସେଇ ସବୁ ଡଙ୍ଗାର ସେମାନେ ସାହାଯ୍ୟ ନେଉଥିବେ। ବର୍ତ୍ତମାନ ଇଏ ଭୟ ତ ରହିବା ସ୍ୱାଭାବିକ, ଆଗକୁ ଆଉ ଗୋଟିଏ ଲଘୁଚାପ ଆସୁଛି, ନଦୀର ଜଳସ୍ତର ଏବେ ଏତେ ଜଲ୍ଦି କମିବାର ମଧ୍ୟ ସମ୍ଭାବନା ନାହିଁ, ତାହେଲେ ଲୋକମାନଙ୍କ ପାଇଁ ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା କ'ଣ?
ହଁ ଦେଖନ୍ତୁ, ଯୋଉ ରହିଲା ଯୋଉ ନଦୀ ପାଖାପାଖି ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ, ସାଧାରଣତଃ ଚାନ୍ଦବାଲି ଆମେ କହିବା, ଧାମରା କୁହନ୍ତୁ, ଚାନ୍ଦବାଲି କୁହନ୍ତୁ, ଆରଡି କୁହନ୍ତୁ, ସେଠି ଆଉ ଅଲଗା ଗାଁ ଅଛି ମୁଆଁ କୁହନ୍ତୁ କି ଆମର ଦୋହରା ଗାଁର ଯୋଉ ଘଟଣା ଘଟିଛି କୁହନ୍ତୁ, ସମସ୍ତ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକ ଅଛନ୍ତି ସାଧାରଣତଃ ଚାଷୀବନ୍ଦୀ ଶ୍ରେଣୀୟ ଆଉ ଯୋଉ ରହିଲା ପଶୁପାଳକ। ତେଣୁ ସେମାନେ ନିହାତି ନଦୀ କୂଳକୁ ଯିବାଟା ନିଶ୍ଚିତ, ଡେଲି ଡେଲିକା ପ୍ରତିଦିନ ଘଟଣା ଇଏ ଯିବାଟା ଥୟ। ତେଣୁ ସୁରକ୍ଷା ବଳ ଭିତରେ ଯିବା ଦରକାର, ସେମାନଙ୍କୁ ସଚେତନ କରିବା ଦରକାର, ବନ ବିଭାଗ ତରଫରୁ ଆୱାରନେସ୍ କରିବା ଦରକାର। ତେଣୁ ନଦୀ କୂଳେ କୂଳେ ନିହାତି କୁମ୍ଭୀର ପ୍ରତି ସାବଧାନ ଯୋଉ ବୋର୍ଡ ରହିଛି ତାଙ୍କର ସଚେତନ କରିବା ପାଇଁ ସେ ବୋର୍ଡ ସବୁ ଲଗେଇବା ଦରକାର। ନିହାତି ଲୋକମାନଙ୍କୁ ଆୱାରନେସ୍ କରିକି ନିହାତି ତାଙ୍କୁ ଗୋଟେ ଭଲ ବାଟକୁ ବା କିଛି ଜ୍ଞାନ ତାଙ୍କୁ ଦେବା ଦରକାର, ଯୋଉଟା କି ସେମାନେ ସୁରକ୍ଷାରେ ରଖିପାରିବେ।
ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଲୋକଙ୍କୁ, ଆପଣ ଯେମିତିକି କହୁଛନ୍ତି ଲୋକଙ୍କୁ ତ ସଚେତନ କରିବାର ଆବଶ୍ୟକତା ରହିଛି, କାହିଁକି ନା ଏଇ ଜାଗାରେ ଏଇ ପର୍ଟିକୁଲାର ଜାଗାରେ କୁମ୍ଭୀର ମଇଁଷି ଛୁଆଟିକୁ ଟାଣି ନେଇଛି। ଆପଣ ଯେମିତି କହିଲେ ଇଏ ବହୁତ ଲମ୍ବା ନଦୀ ପଠା ରହୁଛି, ବିଭିନ୍ନ ଜାଗାରେ ବିଭିନ୍ନ କାମ ପାଇଁ ଲୋକମାନେ ନଦୀ ପଠାକୁ ଯାଉଥିବେ, ତେଣୁ ସେ ଜାଗାରେ ବନ ବିଭାଗ ଲୋକଙ୍କୁ ସେ ଗୋଟିଏ ପଞ୍ଚାୟତ କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ଗାଁ ଗୁଡ଼ିକ ଲାଗିକି ରହିଲା ସେଠାରେ ଲୋକଙ୍କୁ କେମିତି ସଚେତନ କରାଯିବ କି ଏ ପ୍ରକାର ଗୋଟିଏ ସ୍ଥିତି ରହିଛି, କୁମ୍ଭୀର ରହିଛି ନଦୀ ଭିତରେ, ତେଣୁ ଲୋକମାନଙ୍କୁ ସତର୍କ ହେଇକି ଯାଆସ କରିବା ପାଇଁ ପଡ଼ିବ?
ହଁ ନିହାତି ସତର୍କ ତ ହେଇଯିବା ପାଇଁ ପଡିବ। ଦେଖନ୍ତୁ ମୌସୁମୀ, ଏଠି ଗୋଟେ ଦିଟା କି 10ଟା 20ଟା କୁମ୍ଭୀର ନୁହେଁ, ଏଠି ମାଳ ମାଳ କୁମ୍ଭୀର କହିପାରିବା। ଆମର ଯୋଉ ରହିଲା ବୈତରଣୀ ନଦୀ ପଠା ରହିନ୍ତୁ, ଏଠି କୁହନ୍ତୁ ଅଲଗା ଯୋଉ ତା ବ୍ରାଞ୍ଚ ରହୁଛି, ତାର ଶାଖା ରହୁଛି, ତେଣୁ ସବୁଠି ମାଳ ମାଳ କୁମ୍ଭୀର। ତେଣୁ ଆମେ ବଡ କଥା ଏଠି ସୂଚେଇ ଦେବାକୁ ଚାହିଁବା, ଯୋଉ ଗଭୀର ନଦୀ ରହିଲା, ଯୋଉ ବେ ଅଫ ବେଙ୍ଗଲ ବା ବଙ୍ଗୋପସାଗର, ଗଭୀର ନଦୀର କୁମ୍ଭୀର ମାନେ ବସବାସ କରିବା ସମ୍ଭବପର ହେଇପାରେ ନାହିଁ, କାରଣ ଶହ ଶହ ଫୁଟର ଗଭୀରତା ଥାଏ ସେ ଜଳର। ତେଣୁ ସେ ସାଧାରଣତଃ ନଦୀ ପଠା ଯୋଉଠି ଲୋକ ଯାତାୟାତ ନ ହୁଅନ୍ତି କି ନାଳି ପଡିଥାଏ ସାଇଡରେ, ସେଇ ସାଇଡରେ ହିଁ ସେମାନେ ବସବାସ କରନ୍ତି, ଯାହାଫଳରେ କି ଲୋକମାନଙ୍କୁ ଆକ୍ରମଣ କରିବା କି ପଶୁମାନଙ୍କୁ ନେଇଯିବା ଏସବୁ ନଜିରରେ ଆମର ଦେଖିବାକୁ ମିଳେ। ତେଣୁ ତାର ମୁଖ୍ୟ ଜିନିଷ ହଉଛି ସଚେତନ କରିବା ଲୋକଙ୍କୁ, ଆୱାରନେସ୍ ମାଧ୍ୟମରେ ଯୋଉ ବନ ବିଭାଗ ରହିଲା, ବନ ବିଭାଗ ସଚେତନ କଲେ ଲୋକ ହୁଏତ କିଛି ସୁଧୁରି ପାରିବେ।
ବିଲକୁଲ, ଇଏ ଦୁଃଖଦ ଚିତ୍ର ହିସାବରେ ମଇଁଷି ଛୁଆଟି ମଧ୍ୟ ଚେଷ୍ଟା କରୁଛି କୁମ୍ଭୀର କବଳରୁ ନିଜକୁ ବଞ୍ଚାଇବା ପାଇଁ, ଛଟପଟ ହେଉଛି, କିନ୍ତୁ ଯାହା ଇଏ ଚିତ୍ର ହିଁ ବୟାନ କରୁଛି କୁମ୍ଭୀରର ଆକାର ଯେତିକି ବଡ଼ ରହିଛି ତା ଶକ୍ତି ମଧ୍ୟ ସେତିକି ରହିଥିବ, ତାକତ ସେତିକି ରହିଥିବ, ଏବଂ କୁମ୍ଭୀର ଯେଉଁ ପ୍ରକାର ନିଜର ଶିକାରକୁ ପାଣି ଭିତରେ ଘୁରେଇ ଘୁରେଇ ତାପରେ ଭିତରକୁ ନେଇଯାଇଥାଏ, ଟାଣି ନେଇଥାଏ, ଇଏ ଚିତ୍ର ହିଁ ବୟାନ କରୁଛି କି ଯଦି ଏଇ ଜାଗାରେ ଲୋକମାନେ ସତର୍କ ନ ହେବେ ତାହେଲେ କିଛି ବଡ଼ ଧରଣର ଅଘଟଣ ଘଟିବ ବା ମଣିଷ ଜୀବନ ହାନି ହେବା ଭଳିଆ ମଧ୍ୟ ପରିସ୍ଥିତି ରହୁଛି। ଯେହେତୁ ମଇଁଷି ଛୁଆ, ସେଥିପାଇଁ ଆମେ କହିପାରିବା ଏ ପୁରା ଘଟଣାକୁ ବନ ବିଭାଗ ସେତିକି ତତ୍ପରତାର ସହିତ ନେଉଛି କି ନାହିଁ ତାପରେ ବି ନଜର ରହିଛି। କେବଳ ଆସିବା ବା ଦେଖିଦେଇ ଯିବା ଇଏ ତ କଥା ନୁହେଁ, ପାଟ୍ରୋଲିଂ ବି କରିବା ପାଇଁ ପଡ଼ିବ। ନଦୀ ପଠାରେ କିଛି କିଛି ଜାଗାରେ କିଛି କିଛି ସମୟ ଗ୍ୟାପ୍ରେ ଗୋଟେ ପ୍ରକାର ବନ ବିଭାଗକୁ ନଜର ରଖିବା ପାଇଁ ପଡ଼ିବ, ନଚେତ୍ କେହି ଲୋକ ମଧ୍ୟ ମଣିଷ ମଧ୍ୟ ଯେ କୁମ୍ଭୀର ହାବୁଡ଼ରେ ନ ପଡ଼ିଯିବ ସେଥିରେ ତାକୁ ଏବେଠାରୁ କହିହେବ ନାହିଁ, ସେ ଆଶଙ୍କା ବି ରହୁଛି। ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ସାହୁ ଆମ ପ୍ରତିନିଧି ରହିଥିଲେ ଆମ ସହିତ।